ଜୁନିୟର ଏନ୍ଟିଆର୍ଙ୍କୁ ଅନଫଲୋ କଲେ ହ୍ରିତିକ। ଖବର ଭାଇରାଲ ହେବା ପରେ ବଢ଼ିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ମତ ଦେଲେ ୟୁଜର୍ସ। କମାଲ ଆର୍ ଖାନ ନିକଟରେ ଦାବି କରିଛନ୍ତି ଯେ ୱାର୍ 2 ବକ୍ସ ଅଫିସରେ ବିଫଳ ହେବା ପରେ ହ୍ରିତିକ ରୋଶନ ଜୁନିୟର ଏନ୍ଟିଆର୍ଙ୍କୁ ଅନଫଲୋ କରିଦେଇଛନ୍ତି। ତେବେ ଏଭଳି ଆଶ୍ଚର୍ଯ୍ୟଜନକ ଖବର ସେୟାର କରି କେଆର୍କେ ଏକ୍ସରେ ଲେଖିଛନ୍ତି, ବଲିଉଡରେ କେହି ସ୍ଥାୟୀ ବନ୍ଧୁ ନାହାନ୍ତି। ସବୁକିଛି ସଫଳତା ଓ ବିଫଳତା ଉପରେ ନିର୍ଭର କରେ। ଯେତେବେଳକୁ ୱାର୍ 2 ଏକ ବିପର୍ଯ୍ୟୟ ସାବ୍ୟସ୍ତ ହୋଇଛି, ହ୍ରିତିକ ରୋଶନ ତେଲୁଗୁ ଅଭିନେତା ଜୁନିୟର ଏନ୍ଟିଆର୍ଙ୍କ ସହ ବନ୍ଧୁତା ରଖିବାକୁ ଚାହୁଁନାହାନ୍ତି। ଏହି କାରଣରୁ ହ୍ରିତିକ ଜୁନିୟର ଏନ୍ଟିଆର୍ଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ଏହି ପୋଷ୍ଟର ସେୟାର ହେବା ମାତ୍ରେ ବହୁମାତ୍ରାରେ ଭାଇରାଲ ହୋଇଯାଇଛି ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ରହିଛି। କିନ୍ତୁ ହ୍ରିତିକଙ୍କ ପ୍ରଶଂସକମାନେ କେଆର୍କେଙ୍କ ଏହି ପୋଷ୍ଟର ଜବାବ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ହ୍ରିତିକ କେବଳ ଫଲୋ କରିଥିଲେ ଯେ ଅନଫଲୋ କରିଦେଲେ। ଜଣେ ୟୁଜର୍ସ ଲେଖିଛନ୍ତି, ହ୍ରିତିକ କେବେ ଫଲୋ କରିଥିଲେ ଯେ ଅନଫଲୋ କରିଦେଲେ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ସେ କେବେ ଫଲୋ ହିଁ କରିନଥିଲେ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ହ୍ରିତିକ କେବେ ଜୁନିୟର ଏନ୍ଟିଆର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି। ଏହାପରେ କେଆର୍କେ ନିଜେ ଟ୍ରୋଲ ହେବା ଆରମ୍ଭ ହୋଇଥିଲେ। ପ୍ରକୃତରେ ହ୍ରିତିକ ରୋଶନ କେବେ ଜୁନିୟର ଏନ୍ଟିଆର୍ଙ୍କୁ ଫଲୋ କରିନଥିଲେ। ତଥାପି ସେ ୱାର୍ 2ର ଷ୍ଟାର କିଆରା ଆଡଭାନୀ ଏବଂ ନିର୍ଦ୍ଦେଶକ ଅୟନ ମୁଖାର୍ଜୀଙ୍କୁ ଫଲୋ କରୁଛନ୍ତି।